ବା ଠାକୁରଙ୍କର ସେ ଶଙ୍ଖଧ୍ୱନି ହେଇକି ରହିନାହିଁ। ଶଙ୍ଖ ଆଜି ଘରେ ଘରେ ପରିଚିତ ଏବଂ ଶଙ୍ଖ ଚିହ୍ନ ଜରିଆରେ ଯେଉଁ ବିକାଶ ହେଉଛି, ତାର ପ୍ରତିଧ୍ୱନି ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିଛି।
କୁଆଡ଼େ ଭିତରେ ପୁରେଇଲାଣି?
ତେଣୁ ଶଙ୍ଖଧ୍ୱନି ଆଜି ଯେଭଳି ଭାବରେ ନିନାଦିତ ହେଉଛି, ତାହା ଓଡ଼ିଶାର ବିକାଶକୁ ନିନାଦିତ କରୁଛି। ତେଣୁ ଶଙ୍ଖ ସାର୍ବଜନୀନ ହେଇଛି ଏବଂ ଶଙ୍ଖ ଏଭଳି ଲୋକପ୍ରିୟତା ହାସଲ କରିଛି, ଗଣତନ୍ତ୍ରରେ ମଧ୍ୟ ତାର ପ୍ରଭାବ ପ୍ରତିଷ୍ଠା ବଢ଼ିଛି, ଯାହା ବିଜୁ ଜନତା ଦଳର ଚିହ୍ନ ଭାବରେ ତାହା ପ୍ରମାଣିତ ହେଇଛି। 30କୁ 30 ଜିଲ୍ଲା ପରିଷଦ ଜିତୁଛୁ, ବିଭିନ୍ନ ସ୍ଥାନରେ ଜିତୁଛୁ ଏବଂ ଶଙ୍ଖ କହିଲେ ବିକାଶକୁ ହିଁ ବୁଝାଉଛି।
ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାର କାରଣ କଣ? ସମସ୍ତେ
It all depend, ଯେଉଁମାନେ ପୋଷ୍ଟ କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ। ସେମାନେ କରୁଛନ୍ତି, ଭଲ ପାଉଛନ୍ତି, କରୁଛନ୍ତି।
ଏଇଟା କ'ଣ ବିକାଶର ପ୍ରତୀକ ଶଙ୍ଖ?
ଆଜିର ଦିନରେ ଯଦି ଦେଖାଯିବ, ଏ 23 ବର୍ଷର ଶାସନରେ ଏହି ଚିହ୍ନ ପ୍ରତୀକ ହେଇଯାଇଛି ବିକାଶ।